ଏପ୍ରିଲରେ ଶୀର୍ଷରେ ପହଞ୍ଚିବ କରୋନା ଗ୍ରାଫ। ସତର୍କ ନହେଲେ ଆହୁରି ବିଗିଡ଼ିବ ସ୍ଥିତି। ସଚେତନ ହେବାକୁ ସ୍ୱାସ୍ଥ୍ୟ ବିଭାଗର ଅପିଲ। ଜାରି ହେଲା ସ୍ୱତନ୍ତ୍ର ଗାଇଡଲାଇନ। ଜରୁରୀ କାମ ନଥିଲେ ଡାକ୍ତରଖାନା ମନା। ଏବେ ସତର୍କର ସମୟ। ସଚେତନ ଓ ସଜାଗ ନ ରହିଲେ ଘରେ ପହଞ୍ଚିବ କରୋନା। କାରଣ ଅନ୍ୟ ରାଜ୍ୟରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ୁଛି। ତେଣୁ ଓଡ଼ିଶାକୁ ମଧ୍ୟ କଲବଲ କରିବ ବୋଲି ଆଶଙ୍କା କରିଛି ସ୍ୱାସ୍ଥ୍ୟ ବିଭାଗ। ଏପ୍ରିଲ ମାସରେ କରୋନା ସଂକ୍ରମଣ ରାଜ୍ୟରେ ଶୀର୍ଷରେ ପହଞ୍ଚିବ ବୋଲି ଡିଏମଇଟି ନିର୍ଦ୍ଦେଶକ ଡାକ୍ତର ସି.ବି.କେ ମହାନ୍ତି କହିଛନ୍ତି। କାନପୁର ଆଇଆଇଟି ପୂର୍ବାନୁମାନ କରିଛି ଯେ ରାଜ୍ୟରେ ମେରେ ଏହା ହ୍ରାସ ପାଇବ। ଏବେ ପିକ୍ ସମୟ ଚାଲୁଥିବାରୁ ରାଜ୍ୟ ସରକାର ଜାରି କରିଥିବା କଟକଣାକୁ ପାଳନ କରିବାକୁ ଜନସାଧାରଣଙ୍କୁ ଅପିଲ କରିଛି ସ୍ୱାସ୍ଥ୍ୟ ବିଭାଗ। ଜରୁରୀ କାମ ନଥିଲେ ମେଡିକାଲକୁ ନ ଆସିବା ପାଇଁ ବାରଣ କରାଯାଇଛି। ମେଡିକାଲ ଏବଂ ଜନଗହଳି ସ୍ଥାନଗୁଡ଼ିକରେ ଅଧିକ ସଂକ୍ରମିତ ହେବାର ଆଶଙ୍କା ଥିବାରୁ ଏଥିପାଇଁ ସ୍ୱତନ୍ତ୍ର ଗାଇଡଲାଇନ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ଏପରିକି ଆବଶ୍ୟକ ନଥିଲେ ଅସ୍ତ୍ରୋପଚାର ମଧ୍ୟ ମନା କରାଯାଇଛି। ଓପିଡିକୁ ରୋଗୀ ନ ଡାକିବାକୁ ଡାକ୍ତରଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଅତି ଜରୁରୀ ନଥିଲେ, ଯାହାର ହସ୍ପିଟାଲାଇଜେସନ୍ ନିହାତି ଦରକାର ନଥିବ, ହସ୍ପିଟାଲକୁ କାହିଁକି ଆସିବା? ନିଜେ ତ ଏକ୍ସପୋଜ୍ ହେବା, ନିଜେ ସଂକ୍ରମଣ ହେବାର ଭୟ ରହିବ। ଅନ୍ୟ ନିଜେ ସଂକ୍ରମଣ ହେଲେ ଅନ୍ୟମାନଙ୍କୁ ବି ଆମେ ଯାଇକି ଫେରେ ଗାଁରେ ବାଣ୍ଟିବା କି ଘରେ ବାଣ୍ଟିବା କି ଅନ୍ୟ ଫ୍ୟାମିଲି ମେମ୍ବରଙ୍କୁ ବାଣ୍ଟିବା। ତେଣୁ ଅତି ଜରୁରୀ ନଥିଲେ ହସ୍ପିଟାଲ ଆସିବା କୌଣସି ମତେ ବିଧେୟ ନୁହଁ।
ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଅଛି, ସେମାନେ ରେଡ଼ି କରିକି ରଖିବେ। ଆପଣଙ୍କର CCC and Covid hospital ରେଡ଼ିରେ ରଖିବେ। ଟ୍ରିଟମେଣ୍ଟ ପାଇଁ ଯେତିକି ଆବଶ୍ୟକ ଅଛି, ବେଡ୍, ଅକ୍ସିଜେନ୍, ଭେଣ୍ଟିଲେଟର, ଡ୍ରଗ୍ସ ସବୁ ପ୍ରସ୍ତୁତ କରାଯାଇଛି। ବ୍ଲକରେ ମଧ୍ୟ କରାହେଇଛି। ପ୍ରତି ସିଏସ୍ରେ ଗୋଟେ ଗୋଟେ ସେଣ୍ଟର ଅଛି ଆଣ୍ଡ ତାଙ୍କର ଆର୍ଆର୍ଟି ଟିମ୍ ଅଛି। ସେମାନେ ଯାଇକି ମେଡ଼ିସିନ ପହଞ୍ଚୁଛନ୍ତି ଆଣ୍ଡ ତାଙ୍କୁ ଦି ଓଳି ଫୋନ୍ କରିକି ତାଙ୍କୁ ଭଲ ମନ୍ଦ ବୁଝୁଛନ୍ତି।
ସଂକ୍ରମଣ ମାତୁଥିବା ଦେଖି ସମସ୍ତ ହସ୍ପିଟାଲରେ ବେଡ୍ ସଂଖ୍ୟା ବୃଦ୍ଧି କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଏହା ସହିତ ଅକ୍ସିଜେନ୍, ଭେଣ୍ଟିଲେଟର ଏବଂ ମେଡିସିନ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପଜିଟିଭ୍ ଚିହ୍ନଟଙ୍କ ଚିକିତ୍ସା ପାଇଁ ପ୍ରତି ଜିଲ୍ଲାରେ କଲ୍ ସେଣ୍ଟର ଖୋଲାଯିବ। ଏହାସହ ରୋଗୀଙ୍କୁ ଫୋନ୍ କରି ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ଔଷଧ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆମେ ଗୋଟେ ଗାଇଡ଼ଲାଇନ୍ ବାହାର କରୁଛୁ, ଗଲାଥର ଭଳିଆ ଯେଉଁ ଇମର୍ଜେନ୍ସି ସର୍ଜରୀ ସବୁ ଅଛି ସେଗୁଡ଼ାକ ହେବ, ଇଲେକ୍ଟିଭ୍ ଜିନିଷକୁ ବନ୍ଦ କରିବା, ଅନ୍ନେସେସରି ଯେଉଁଗୁଡ଼ାକ ନନ୍ ଏସେନ୍ସିଆଲ ଜିନିଷ ଅଛି ତାର ଆଡ଼ମିସନ୍ଟାକୁ ବନ୍ଦ କରିବା। ଆମେ ବି ଡାକ୍ତରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ଯେଉଁଗୁଡ଼ାକ ଓପିଡ଼ିରେ ପେସେଣ୍ଟ ଆସୁଛନ୍ତି ତାଙ୍କୁ 10 ଥର ନ ଡାକିକି ଯାହା ଘର 7 ଦିନର ଔଷଧ ଦେବାର ଅଛି ତାକୁ ଦେଇକରି ଛାଡ଼ନ୍ତୁ, ଯେମିତି ସେମାନେ ବେଶୀ ଦିନ ନ ଆସିବେ।
ଆଜି ସଂକ୍ରମଣ 1700 ପାର ହୋଇଛି। ସୀମାବର୍ତ୍ତୀ ଜିଲ୍ଲାକୁ ଛାଡ଼ି ଉପକୂଳ ଜିଲ୍ଲାରେ ଗ୍ରାଫ ଏବେ ବଢ଼ିବାରେ ଲାଗିଛି, ଯାହା ସ୍ୱାସ୍ଥ୍ୟ ବିଭାଗର ନିଦ ହଜାଇଲାଣି। ତେଣୁ ବେଳହୁଁ ସାବଧାନ ନହେଲେ ସ୍ଥିତି ଆହୁରି ବିଗିଡ଼ିଯିବ। ଅନ୍ୟପଟେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ସର୍ବଦା ମାସ୍କ ପିନ୍ଧିବାକୁ ସଚେତନ କରାଇଛନ୍ତି। ସୋସିଆଲ ମିଡିଆରେ ମାସ୍କ ପିନ୍ଧି ନବୀନ କରୋନାକୁ ପରାସ୍ତ କରିବାକୁ ଅପିଲ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପାରେଶ୍ୱରଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।